ସୋଲବଗା ଶିଶୁ ମନ୍ଦିରରେ ଗୁରୁ ଦିବସ ପାଳିତ। ରବିବାର ଦିନ କେଶାଇବାହାଲ ସ୍ଥିତ ସରସ୍ବତୀ ଶିଶୁ ମନ୍ଦିର ସୋଲବଗା ପ୍ରାଙ୍ଗଣରେ ପବିତ୍ର ଗୁରୁଦିବସ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଅବସରପ୍ରାପ୍ତ ଶିକ୍ଷକ କୁମରମଣି ପରୁଆ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଗୁରୁ ଦିବସର ଲକ୍ଷ୍ୟ,ଉଦ୍ଦେଶ୍ୟ ବିଷୟରେ ମାର୍ଗଦର୍ଶନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅନିଲ କୁମାର ନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପରିଚାଳନା ସମିତି ସମ୍ପାଦକ ସୁବ୍ରତ କୁମାର ନାୟକ ଏବଂ ଯୁଗ୍ମ ସମ୍ପାଦକ ମନୋହର ଜାଲ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତ୍ରୀ ସୁଶ୍ରୀ ସୁବୋଦିନି ପଟେଲ ଯୋଗଦେଇ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ଶ୍ରୀମତୀ ରଞ୍ଜିତା ସାହୁ ବୌଦ୍ଧିକ ପରିଚାଳନା କରିଥିବା ବେଳେ ଧରଣୀଧର ବାଗ ବୌଦ୍ଧିକ ଭାଷଣ ପ୍ରଦାନ କରିଥିଲେ। ସର୍ବଶେଷରେ ଜଗଦୀଶ କୁଆ ଧନ୍ୟବାଦ ଅର୍ପଣ କରିଥିଲେ। ବାମରାରୁ ଶଶି ଶୁକ୍ଲାଙ୍କ ସହିତ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।